ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ welcome କରୁଛି ମୋର Doctor Healthy Baby Pregnancy Tips ଚ୍ୟାନେଲକୁ। ଆଜି ଆମେ ଗୋଟେ ବହୁତ ଇମ୍ପର୍ଟାଣ୍ଟ ଟପିକ୍ ଡିସ୍କସନ୍ କରିବା। ଗର୍ଭାବସ୍ଥା ସମୟରେ ବହୁତ ମାଆମାନେ କମ୍ପ୍ଲେନ୍ କରିକି ଆସନ୍ତି କି ବ୍ରେଷ୍ଟଟା ବହୁତ ଦରଜ ଲାଗୁଛି, ଏଇଟା ନର୍ମାଲ୍ ନା ଏଇଟା ଆବନର୍ମାଲ୍? ମ୍ୟାମ୍, ବେଳେବେଳେ ସିକ୍ରେସନ୍ସ ବି ଆସୁଛି, ସେଇଟା କ'ଣ ନର୍ମାଲ୍ ନା ଆବନର୍ମାଲ୍ କେମିତି ଜାଣିବା? ଜଣେ ଜଣଙ୍କର ଫ୍ଲାଟ୍ ନିପଲ୍ ବି ଥାଏ, ତ ଡେଲିଭରି ପରେ କେମିତି ବ୍ରେଷ୍ଟ ଫିଡ଼ିଂ ପାଇଁ ଆପଣ ବେବିକୁ ପ୍ରିପେୟାର କରିବେ, ତ ସେଇ ବିଷୟରେ ଆଜି ଡିଟେଲରେ ଡିସ୍କସନ୍ କରିବା। ଯଦି ମୋ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ ପ୍ଲିଜ୍। ଆଉ ଯେତେ ବି ଆପଣଙ୍କର ନିଡ୍ ଅଛନ୍ତି, ଏଇଟା ଦୟାକରିକି ସେୟାର କରିବେ, ସମସ୍ତେ ଏ ବିଷୟରେ ଜାଣନ୍ତୁ। Thank you so much. ଚାଲନ୍ତୁ ଷ୍ଟାର୍ଟ କରିବା। ଗର୍ଭାବସ୍ଥାରେ କ'ଣ ହୁଏ? ବହୁତ ସାରା ହର୍ମୋନାଲ୍ ଚେଞ୍ଜେସ୍ ହୁଏ। ପ୍ରୋଜେଷ୍ଟରନ୍ ବୋଲି ଗୋଟେ ହର୍ମୋନ୍, ତା'ର ମାତ୍ରାଟା ବହୁତ ମାତ୍ରାରେ ବଢ଼ିଯାଏ। ସେଥିପାଇଁ କ'ଣ ହୁଏ, ଆପଣଙ୍କର ବ୍ରେଷ୍ଟର ସାଇଜ୍ ଯେତିକି ବି ଥିଲା ବିଫୋର୍ ପ୍ରେଗନାନ୍ସି, ପ୍ରେଗନାନ୍ସି ସମୟରେ ଆପଣଙ୍କର କ'ଣ ହୁଏ, 50ରୁ 60% ତା'ର ସାଇଜ୍ ବଢ଼ିଯାଏ। ବ୍ରେଷ୍ଟର ସାଇଜ୍ ବଢ଼ିବା ସହିତ ଆପଣଙ୍କର ଯେଉଁ ଏରିଓଲା ଅଛି, ଯେଉଁ ଭୁଣ୍ଡିର ସାଇଜ୍, ସେଇଟା ବି ବଢ଼ିଯାଏ। ଯେଉଁ ବ୍ଲାକ୍ ପୋର୍ସନ୍ ହେଇକି ଥାଏ, ସେଇଟା ବି ତା'ର ସାଇଜ୍ ବି ବଢ଼ିଯାଏ। ବହୁତ ହେଭିନେସ୍ ବି ଲାଗେ। କ'ଣ ହୁଏ, ଏଇଟା ପ୍ରଥମ 3 ମାସରେ ଆପଣ ଏତେ ନୋଟିସ୍ କରିପାରିବେନି। 3 ମାସ ଅନୱାର୍ଡ଼ସ୍ ଆପଣଙ୍କୁ ନୋଟିସ୍ କରିବେ। ବହୁତ ଟିଙ୍ଗଲିଂ ସେନ୍ସେସନ୍ ହେଇପାରେ, ବହୁତ ଦରଜ ଲାଗେ, ମାନେ ଯେମିତି ଟଚ୍ କଲେ ବହୁତ ପେନ୍ କରିବ, ସେଇ ଟାଇପ୍ର। ତ ଆପଣ କ'ଣ କରିପାରିବେ ସେଇ କେସ୍ରେ? ସଫ୍ଟ ପ୍ୟାଡେଡ୍ ବ୍ରା ୟୁଜ୍ କରିବେ। କାରଣ ଆପଣଙ୍କର ମିଲ୍କ ବ୍ରେଷ୍ଟରେ କ'ଣ ହୁଏ, ଆଡିପୋଜ୍ ଟିସ୍ୟୁ, ଫ୍ୟାଟ୍ ଟିସ୍ୟୁ ସବୁଗୁଡ଼ାକର ମାତ୍ରା ବଢ଼ିଯାଏ। ମିଲ୍କ ପ୍ରଡକ୍ସନ୍ ପାଇଁ ନିଜକୁ ନିଜ ସେ ହେଲ୍ପ ପ୍ରିପେୟାର କରାଏ। ତ ସେଥିପାଇଁ ଏସବୁ ଚେଞ୍ଜେସ୍ ହୁଏ। ଏଇଟା ନର୍ମାଲ୍ ଚେଞ୍ଜେସ୍, କିଛି ଆବନର୍ମାଲ୍ ନୁହେଁ। ତ ଏଇଥିପାଇଁ ଆପଣଙ୍କର ସାଇଜ୍ ହିସାବରେ ଆପଣ ବେଶୀ ଫିଟିଂ ବାଲା ପିନ୍ଧିବେନି କି ବେଶୀ ଲୁଜ୍ ବାଲା ପିନ୍ଧିବେନି। ଯେଉଁ ଅନୁସାରେ ବ୍ରେଷ୍ଟର ସାଇଜ୍ ବଢ଼ିଛି, ସେଇଥିରେ ଆପଣ ସଫ୍ଟ ପ୍ୟାଡେଡ୍ ବ୍ରା ୟୁଜ୍ କରିପାରିବେ। ଯଦି ବହୁତ ପେନ୍ ଆଉ ଟେଣ୍ଡରନେସ୍ ରହୁଛି, କମୁନି ବିଲକୁଲ ବି, ସେଥିରେ ଆପଣ ବାଦାମ ତେଲ ୟୁଜ୍ କରିପାରିବେ। ଗୋଟେ ଟିପ୍ରେ ନେଇକି ଆପଣ ସର୍କୁଲାର ୱେରେ ମସାଜ କରିପାରିବେ। ତାପରେ ଆପଣ ହଟ୍ ୱାଟର୍ ବ୍ୟାଗ୍ ବି ଆପଣ ଆପ୍ଲାଏ କରିପାରିବେ ଯଦି ପେନ୍ କମୁନି। ଯଦି ଏକ୍ସେସିଭ୍ ପେନ୍ ହେଉଛି, ଆପଣ ପାରାସିଟାମଲ୍ ଗୋଟେ 650ର ଗୋଟେ ଟାବଲେଟ୍ ଖାଇପାରିବେ। 5 ମନ୍ଥ ଅନୱାର୍ଡ଼ସ୍ କ'ଣ କରିବେ ହୁଏ, କ'ଣ ହୁଏ, ଆପଣଙ୍କର ଯେଉଁ ଗୋଟେ ୟେଲୋଇସ୍ ଡିସଚାର୍ଜ ଗୋଟେ ହୁଏ, ଯେଉଁଟାକି କୋଲୋଷ୍ଟ୍ରମ୍ ମିଲ୍କ ବୋଲି କୁହନ୍ତି। ଆପଣଙ୍କ ବ୍ରେଷ୍ଟ ନିଜକୁ ନିଜେ ପ୍ରିପେୟାର କରେ ମିଲ୍କ ପ୍ରଡକ୍ସନ୍ ପାଇଁ। ବେଳେବେଳେ ମିଲ୍କ ଟାଇପ୍ର ବି ସିକ୍ରେସନ୍ସ ହେଇଯାଏ। କିଛି ଡରିବାର ନାହିଁ, ଏଇଟା ନର୍ମାଲ୍ ପ୍ରେଗନେନ୍ସିରେ। ତ ଆପଣ ଏଥିରେ ସଫ୍ଟ ପ୍ୟାଡେଡ୍ ବ୍ରା ୟୁଜ୍ କରିବେ, ଯେଉଁଥିରେ ଆପଣଙ୍କୁ ସପୋର୍ଟ ମିଳିପାରିବ। ସେକେଣ୍ଡାରୀ ଇନଫେକ୍ସନ୍ ହେବାର ବି ଚାନ୍ସେସ୍ ଥାଏ। ସେଥିପାଇଁ ଆପଣ ସବୁବେଳେ କ'ଣ ହୁଏ, ସୋର୍ ନିପୁଲ୍ ହେଇପାରେ ବା ସେଇ ଜାଗାଟା କ୍ରାକ୍ ହେଇପାରେ। ତ ଆପଣ ସବୁବେଳେ ସେ ଜାଗାଟାକୁ ହାଇଜିନ୍ ମେଣ୍ଟେନ୍ କରିକି ରଖିବେ। ସବୁବେଳେ ଗଜ୍ ପିସ୍ରେ କ୍ଲିନ୍ କରିବେ ଯେତେବେଳେ ବି ଗାଧଉଛନ୍ତି। ବେଳେବେଳେ ଜଣେ ଜଣେ ମାଆଙ୍କର କ'ଣ ହୁଏ, ଫ୍ଲାଟ୍ ନିପୁଲ୍ ଥାଏ। ଫ୍ଲାଟ୍ ନିପୁଲ୍ରେ ଆପଣଙ୍କର ଭୁଣ୍ଡିଟା ବାହାରକୁ ଆସିନଥାଏ। ତ ଛୁଆକୁ ବେବି ଫିଡ଼ିଂ ଦେଲା ବେଳକୁ ଡେଲିଭରି ପରେ ବହୁତ ପ୍ରୋବ୍ଲେମ୍ ହୁଏ। ତ ଆପଣ ପ୍ରେଗନାନ୍ସି ସମୟରେ ହିଁ ଆପଣଙ୍କ ବ୍ରେଷ୍ଟକୁ ଯଦି ପ୍ରିପେୟାର କରୁଛନ୍ତି, ତାହେଲେ ନେକ୍ସଟ ଡେଲିଭରି ପରେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି। ତ ପ୍ରତ୍ୟେକ ଦିନ ଗାଧୋଇଲା ବେଳେ ଆପଣଙ୍କ ଇଣ୍ଡେକ୍ସ ଫିଙ୍ଗର ୟୁଜ୍ କରିକି ହାଫ୍ ସେଣ୍ଟିମିଟର ତାକୁ ଦବେଇବେ ଭିତରକୁ। ଦବେଇଲେ କ'ଣ ହେବ, ଧୀରେ ଧୀରେ ସେଇଟା ବାହାରକୁ ବାହାରି ଆସିବ। ତ ଆପଣଙ୍କ ଡେଲିଭରି ପରେ ଆଉ ଆପଣଙ୍କର ଯଦି ଫ୍ଲାଟ୍ ନିପୁଲ୍ ପ୍ରିଭିୟସଲି ଥିଲା, ତ ଏତେ ପ୍ରୋବ୍ଲେମ୍ କିଛି ହେବନି। ଯେମିତି ଆପଣଙ୍କର ପେଟରେ ଷ୍ଟ୍ରେଚ୍ ମାର୍କ ଆସେ, ସେମିତି ବ୍ରେଷ୍ଟରେ ବି ଷ୍ଟ୍ରେଚ୍ ମାର୍କ ଆସିଯାଏ। ସେଥିପାଇଁ ଆପଣ କ'ଣ କରିପାରିବେ, ବାୟୋ ଅଏଲ୍ ହେଲା ବା କୋକୋନଟ୍ ଅଏଲ୍, ଯେଉଁ ନଡ଼ିଆ ତେଲ, ଆପଣଙ୍କର ଆଲୋଭେରା ଜେଲ୍ ବା ଭିଟାମିନ୍ ଇ କ୍ୟାପସୁଲ୍, ଯେଉଁଟା ଆପଣ ଆବଡୋମିନରେ ଲଗାଇବା ପାଇଁ ମୁଁ ଆଡ଼ଭାଇସ୍ କରିଥିଲି ଆପଣଙ୍କ ମୋ ପୁରୁଣା ଭିଡ଼ିଓରେ ଅଛି ଷ୍ଟ୍ରେଚ୍ ମାର୍କ ପାଇଁ, ସେଇଟା ବି ଯଦି ଦେଖିନାହାନ୍ତି ଯାଇକି ଦେଖିଦେବେ। ବ୍ରେଷ୍ଟରେ ବି ସେମିତି ଷ୍ଟ୍ରେଚ୍ ମାର୍କ ଆସିଯାଏ, କାହିଁକିନା ବ୍ଲଡ଼ ସପ୍ଲାଇ ବି ବ୍ରେଷ୍ଟକୁ ବଢ଼ିଯାଏ। ତ ସେଥିପାଇଁ ଆପଣଙ୍କର ସେଇଟା ଆପଣ ଆପ୍ଲାଏ କରିପାରିବେ। ପ୍ରେଗନାନ୍ସିର 3 ଟୁ 4 ମନ୍ଥରେ ଯଦି ଆପ୍ଲାଏ କରୁଛନ୍ତି, ତ ସେଇ କେସ୍ରେ ଆପଣଙ୍କର କମିଯିବ। ଏଇଟା ଷ୍ଟ୍ରେଚ୍ ମାର୍କ ଏତେ ଆସିବନି ବା କୁଣ୍ଡେଇ ବି ବହୁତ ହୁଏ, ସେଇଟା ହେବନି। ଜଣେ ଜଣେ ମାଆମାନଙ୍କର କ'ଣ ହୁଏ, ବ୍ରେଷ୍ଟଟା ପୁରା ଝୁଲିକି ରହିଯାଏ, ସ୍ୟାଗିଂ ହେଇଯାଏ ଯେଉଁଟା କୁହନ୍ତି। ସେଇଟା କ'ଣ ହୁଏ, ବହୁତ ହେଭିନେସ୍, ବହୁତ ସାଇଜ୍ ବଢ଼ିଗଲା ପରେ ହେଭିନେସ୍ ହେଇକି ହୋଇଯାଏ। ଘରେ ଆଡ଼ଭାଇସ୍ କରିବେ ଜେନେରାଲି ମାଆ ମାନେ, ବୁଢ଼ୀ ମାଆ ମାନେ ଥାଆନ୍ତି କି ପ୍ରେଗନେନ୍ସି ସମୟରେ ବ୍ରା ପିନ୍ଧିବୁନି ବା ଡେଲିଭରି ପରେ ବ୍ରା ପିନ୍ଧିବୁନି, କିନ୍ତୁ ସେମିତି ବିଲକୁଲ ବି ନାହିଁ। ଆପଣ ସଫ୍ଟ ପ୍ୟାଡେଡ୍ ବ୍ରା ସପୋର୍ଟ କରିବା ପାଇଁ ପିନ୍ଧିପାରିବେ, ଯେଉଁଥିରେ ଆପଣଙ୍କ ବ୍ରେଷ୍ଟଟା ଆଉ ଝୁଲିକି ରହିବନି, ସପୋର୍ଟ ମିଳିପାରିବ, ଆପଣଙ୍କର ବ୍ରେଷ୍ଟର ସାଇଜ୍ ବି ମେଣ୍ଟେନ୍ ହେଇକି ରହିବ। Thank you so much. ଅଧିକ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ମୋ ଭିଡ଼ିଓ ଇନଫର୍ମେଟିଭ୍ ଅଛି, ଆପଣଙ୍କୁ କିଛି ଇନଫର୍ମେସନ୍ ମିଳିଛି, ତାହେଲେ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। Thank.